ଆଜି ଆସନ୍ତୁ ଏମିତି ଏକ ରେସିପି ବନେଇବା, ଯେଉଁଟା ଆପଣମାନେ ଖାଇଲେ ପୁରା ଖୁସି ହେଇଯିବେ। ଏଇଟା ଯେମିତି ଦେହ ପାଇଁ ହେଲ୍ଦି, ସେମିତି ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆଶା କରେ ଆପଣମାନେ କଣ୍ଟିନ୍ୟୁ ମୋ ସହିତ ରହିବେ ଆଉ ଦେଖିବେ ମୁଁ କେମିତି ଭାବରେ ବନାଉଛି ଓଡ଼ିଶାର ଗୋଟିଏ ସୁପର ଟ୍ରାଡ଼ିସନାଲ୍ ରେସିପି। ଏଇ ଜଷ୍ଟ ଦିୱାଲି ସରିଛି, ସୋ ହାପି ଦିୱାଲି ଏଭ୍ରିୱାନ୍। ଆଉ ଦୀପାବଳି ଭଳିଆ ଏତେ ସୁନ୍ଦର ଦିନରେ ଯଦି ମିଠା ନହେଲା, ତାହେଲେ ଆଉ କ'ଣ ହେବ? ମୁଁ ଏଇ ଟେଷ୍ଟି କ୍ଷୀରି ବନେଇକି ମୋ ଭଗବାନଙ୍କ ପାଖରେ ପ୍ରସାଦ ଲଗେଇଥିଲି। ତ ଆପଣମାନେ ବି ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ଗୋଟିଏ ଟ୍ରାଡ଼ିସନାଲ୍ ରେସିପି ଆଉ ବହୁତ ଟେଷ୍ଟି ଏଇଟା ହେଇଥାଏ ଆଉ ବହୁତ ଇନଷ୍ଟାଣ୍ଟ ବି ବନିଯାଇଥାଏ। ଆପଣ ପ୍ରଥମେ ଦେଖିଥିବେ ଯେଉଁ ଗୁଣ୍ଡ ଗୁଣ୍ଡ, ସେଇଟା ହେଉଛି ପାଳୁଅ। ପାଳୁଅକୁ ଛୋଟ ଛୋଟ, ସେଇଟା ଗୋଟେ ଅଦା ଗଛ ଟାଇପ୍ର ଗଛ। ସେଇ ଗଛରୁ ତାକୁ ଭେରାଇଟି ଅଫ୍ ପ୍ରୋସେସ୍ ଦେଇକି ତାକୁ ବନା ହେଇଥାଏ। ସେ ଗୁଣ୍ଡକୁ ଆରାମସେ ଆପଣ ଭେଦେଇ ଦେବେ। ଭେଦେଇ ଦେଲେ ସେ କ'ଣ କରିବ ନା ବସିଯିବ। ସେ ବସିଗଲା ପରେ ତା ପାଣିକୁ ଦୁଇ ଚାରି ଥର ସେମିତି କରିକି ନିଗାଡ଼ି ଦେବେ। ତାକୁ ପୁଣି ପାଣି ପୁରେଇବେ, ପୁଣି କାଢ଼ିଦେବେ, ଏମିତି କରିକି ତାକୁ ଭଲସେ ଗୋଳେଇ ଦେବେ। ତାପରେ ଆପଣ ଦେଖନ୍ତୁ, ଯେମିତି ମୁଁ ପ୍ରୋସେସ୍ କରିଛି, ବାସ୍ ଗୋଟେ ପ୍ୟାନ୍ରେ ଘିଅ ଟିକେ ଗରମ କଲି, ତା ଦେହରେ ଡ୍ରାଏ ଫ୍ରୁଟ୍ ସବୁ ଭାଜିଦେଲି। ଭାଜି ଦେଇ ସାରିଲା ପରେ ସେଥିରେ କ୍ଷୀର ଦେଲି। କ୍ଷୀର ଆରାମସେ ଫୁଟିଗଲା ପରେ ସେଥିରେ ମୁଁ ପାଳୁଅକୁ ଗୋଳେଇ ଗୋଳେଇକି ପାଳୁଅକୁ ଆଡ଼୍ କରିଛି। ତା ସହିତ ଚିନି ଦେଇଛି, ଗୁଜୁରାତି ଗୁଣ୍ଡ ଦେଇଛି, ତେଜପତ୍ର ଟିକେ ପୂର୍ବରୁ ପକେଇଥିଲି। ଆଉ ଏଇଟାକୁ ପୁରା ଭଲସେ ଆପଣ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚାହିଁଲେ ତାକୁ ପୁରା ହାଲୁଆ ଷ୍ଟାଇଲର କରିପାରିବେ, ନହେଲେ ମୋ ଭଳିଆ ଟିକେ କ୍ଷୀରି ଟାଇପ୍ର କରିବେ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣଙ୍କର ଢେର ସାରା ଭଲ ପାଇବା ଏମିତି ଦେଉଥାନ୍ତୁ।